ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଗଙ୍ଗନଗର ବସ୍ତିରେ ଏୟାରପୋର୍ଟ ବସ୍ତି ବାସିନ୍ଦାଙ୍କ ଗଣ୍ଡଗୋଳ, କାର ଭଙ୍ଗାରୁଜା ସାଙ୍ଗକୁ ମାରପିଟ କରିଥିବା ଅଭିଯୋଗ ହୋଇଛି। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରାଯିବା ସହ ଦୋଷୀଙ୍କୁ ଗିରଫ ଦାବିରେ ଥାନା ଘେରାଉ କରିଛନ୍ତି ଗଙ୍ଗନଗର ବସ୍ତି ବାସିନ୍ଦା। ରବିବାର ରାତିରେ ଗଙ୍ଗନଗର ବସନ୍ତ ସାହୁ କାର ନେଇ ଏୟାରପୋର୍ଟରୁ ଆସୁଥିବା ବେଳେ ବର୍ଷା ପାଣି ଛିଟକା ପଡ଼ିଥିଲା କିଛି ଯୁବକଙ୍କ ଉପରେ। ଆଉ ଏହାକୁ ନେଇ ଏୟାରପୋର୍ଟ ଓ ଗଙ୍ଗନଗର ବସ୍ତିର କିଛି ଯୁବକଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏୟାରଫିଲ୍ଡ ଥାନାରେ ବି ଅଭିଯୋଗ ହୋଇଥିଲା, ହେଲେ ବିବାଦ ଥମିବାର ନାଁ ନେଇନଥିଲା। ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ, ଯାହାକୁ ନେଇ ଗତକାଲି କିଛି ଯୁବକ ଗଙ୍ଗନଗର ବସ୍ତିରେ ପହଞ୍ଚି ଆରମ୍ଭ କରିଥିଲେ ଲଙ୍କାକାଣ୍ଡ। କାର ଭଙ୍ଗାରୁଜା କରିବା ସହ ବସ୍ତିରେ ପଶି ଲୋକଙ୍କୁ ମାଡ଼ ମାରିଥିଲେ। ପରେ ଗଙ୍ଗନଗର ବସ୍ତି ବାସିନ୍ଦା ଖଣ୍ଡଗିରି ଥାନା ଘେରାଉ କରିବା ସହ ଅଭିଯୁକ୍ତଙ୍କ ଗିରଫ ଦାବି କରିଥିଲେ।
ଆଉ ତମେ ସ୍ୱାମୀ ସ୍ତ୍ରୀ ଯେଉଁ ଭଳିଆ ଯେଉଁ ଗାଁ ଲୋକଙ୍କୁ ଧରିକି ଡେଉଁଛ, କେଉଁ ସାହି ଭାଇ ତୋ ପିଠିରେ ପଡ଼ିବେ ଆମେ ଦେଖିବୁ କହିଲା ପରେ ବି ସେ ତଥାପି ଆମ ଏରିଆକୁ ଆସିକି ଆଜ୍ଞା ଏଭଳିଆ କରିଛନ୍ତି, ଆଟାକ୍ କରିଛନ୍ତି।
ତତେ ମର୍ଡର କରିବୁ, ତୋ ପଛରେ କିଏ ବାହାରିବ କହିକି ସାଙ୍ଗେ ସାଙ୍ଗେ ଆଉ ଅଧଘଣ୍ଟା ଭିତରେ ଘରଟି ଆସିକି ମାରଧର କରିକିରି ଆଜ୍ଞା ମୋ ସ୍ୱାମୀକି ମୋତେ ମୋ ସାହି ଲୋକ ସବୁ ବାହାରିଲା ପରେ ଆମେ ଥାନାରେ ଆସିଲୁ, ଏଠି ଆସି ନେଇଛୁ।
ଦିନ ଯେତିକି ଗଡୁଛି, ଗ୍ୟାଙ୍ଗଷ୍ଟର ଟିଟୋ ପାଇଁ ଅଡୁଆ ସେତିକି ବଢୁଛି। ଜଣେ ପରେ ଜଣେ ସହଯୋଗୀ ପଡୁଛନ୍ତି ଏସଟିଏଫ୍ କବ୍ଜାରେ। ଟେଣ୍ଡର ଓ ଦାଦାବଟି ଆଦାୟ କରୁଥିବା ଟିଟୋର ପ୍ରମୁଖ ସହଯୋଗୀ ମାଛୁକୁ ଗିରଫ କରିଛି ଏସଟିଏଫ୍। ସେପଟେ ଯାଜପୁର ପାଣିକୋଇଲିରୁ ଜବତ ହୋଇଛି ଫର୍ଚୁନର ଗାଡ଼ି। 2016 ମସିହାର ଟେଣ୍ଡର ଫିକ୍ସିଂ ଓ ଦାଦାବଟି ଆଦାୟ ମାମଲାକୁ ରିଓପନ୍ କରିଛି ଚାଉଳିଆଗଞ୍ଜ ପୋଲିସ।
ରିଓପନ୍ ହେଲା ପୁରୁଣା ମାମଲା। ଏସଟିଏଫ୍ ର ଟାର୍ଗେଟରେ ଟିଟୋ। ଧରା ପଡ଼ିଲା ପ୍ରମୁଖ ସହଯୋଗୀ ମାଛୁ। ଶେଖ ଅବଦୁଲ କାଦିର ଓରଫ ମାଛୁ ଟିଟୋର ପ୍ରମୁଖ ସହଯୋଗୀ। ଟେଣ୍ଡର ଫିକ୍ସିଂ ହେଉ କି ଦାଦାବଟି, ସବୁଥିରେ ମାଛୁର ଥିଲା ପ୍ରମୁଖ ଭୂମିକା। ଟିଟୋ ତାର ସହଯୋଗୀଙ୍କୁ ମିଶାଇ ଏଯାଏଁ 17 ଜଣଙ୍କୁ ଗିରଫ କଲାଣି ଏସଟିଏଫ୍। ଯାଜପୁର ପାଣିକୋଇଲିର ଫର୍ଚୁନର ଗାଡ଼ିକୁ ଜବତ କରିଛି ଏସଟିଏଫ୍, ଯାହାର ମୂଲ୍ୟ 35 ଲକ୍ଷ ଟଙ୍କା ହେବ। ସେପଟେ ଆଇଓସିଏଲ୍ର ସାଉଥ ଇଷ୍ଟର୍ଣ୍ଣ ରିଜିଅନ୍ ପାଇପଲାଇନ୍ ପକ୍ଷରୁ ଏସଟିଏଫ୍ରେ ଏକ ଅଭିଯୋଗ ଦାଖଲ ହୋଇଛି। ଅନୁଗୁଳ ଢେଙ୍କାନାଳ ଅଞ୍ଚଳରେ ପାଇପଲାଇନ୍ରୁ ତେଲ ଚୋରି ସହ କିଛି ଅସାମାଜିକ ତତ୍ତ୍ୱ ଧମକ ଚମକ ଦେଉଥିବା ନେଇ ଏହି ଅଭିଯୋଗ ହୋଇଛି।
तो हम लोग की ये जो क्रॉस कंट्री पाइपलाइन है वो डिफरेंट केस है, ये डिफरेंट केस है। तो हमारा ये क्रॉस कंट्री पाइपलाइन जैसा आप लोग को मालूम होगा अभी कमीशन हुआ है 2 साल पहले। सब जगह इसका प्रोडक्ट दूसरे स्टेट्स में भी जाता है, छत्तीसगढ़ में भी जाता है, झारखंड में भी जाता है। तो we are taking help from the police department to nab the culprits and prevent the pilferage cases.
2016 June 8 ତାରିଖରେ ରୁଜୁ ହୋଇଥିବା ଟେଣ୍ଡର ଫିକ୍ସିଂ ଦାଦାବଟି ମାମଲାକୁ ରିଓପନ୍ କରିଛି ଚାଉଳିଆଗଞ୍ଜ ପୁଲିସ। ଏ ମାମଲାରେ ଟିଟୋକୁ ଅନ୍ୟତମ ଅଭିଯୁକ୍ତ ଭାବେ ଗ୍ରହଣ କରିବାକୁ ଚାଉଳିଆଗଞ୍ଜ ପୁଲିସ କରିଥିବା ଆବେଦନକୁ କଟକ ଏସଡିଜେଏମ୍ଙ୍କ କୋର୍ଟ ଗ୍ରହଣ କରିଛନ୍ତି। ଚାଉଳିଆଗଞ୍ଜ ଥାନାରେ ରୁଜୁ ଏହି ମାମଲାରେ ଟିଟୋର 18 ଜଣ ସହଯୋଗୀଙ୍କ ନାଁ ଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ମଧ୍ୟରୁ 8 ଜଣଙ୍କୁ ଗିରଫ କରାଯାଇଛି।
ଟିଟୋ ଆଲିଆସ୍ ସୈୟଦ ଉସ୍ମାନ ଅଲି ତା ବିରୁଦ୍ଧରେ ଚାଉଳିଆଗଞ୍ଜର ଗୋଟେ ମାମଲାରେ ତାକୁ ଅଭିଯୁକ୍ତ ହିସାବରେ ଗ୍ରହଣ କରିବା ପାଇଁ ମାନ୍ୟବର ଏସ୍ଡିଜେଏମ୍ଙ୍କ ଅଦାଲତରେ ଆଜି ଚାଉଳିଆଗଞ୍ଜ ଥାନା ତରଫରୁ ପ୍ରେୟାର କରାଯାଇଥିଲା। ବିଭିନ୍ନ ସରକାରୀ ଅନୁଷ୍ଠାନରେ ବିଭିନ୍ନ ଟେଣ୍ଡର ଫିକ୍ସିଂ କରି ସରକାରଙ୍କ ରାଜକୋଷକୁ କ୍ଷତି ପହଞ୍ଚାଉଥିବାର ଅଭିଯୋଗ ରହିଛି।
ଆମର 110/16 ଗୋଟେ ଚାଉଲିଆଗଞ୍ଜରେ କେସ୍ ହେଇଥିଲା, ଦାଦାବାଟି କଲେକ୍ସନ୍, ଧମକ ଚମକ, ଆର୍ମସ ଆକ୍ଟରେ କେସ୍ ହେଇଥିଲା। ସେ କେସ୍ରେ ଆମେ ତାଙ୍କୁ ରିମାଣ୍ଡ ସବମିଟ୍ କରିଛୁ, କୋର୍ଟ ଆକ୍ସେପ୍ଟ କରିଛି ସେ ରିମାଣ୍ଡ। ସେ ଭିତରେ ଟୋଟାଲ 18 ଏକ୍ୟୁଜ୍ ଭିତରେ ମ୍ୟାକ୍ସିମମ୍ ଏକ୍ୟୁଜ୍ ଧରିକି ଫରୱାର୍ଡ଼ ହେଇଛନ୍ତି। ଇଏ ଲୋକ ଫରାର ଥିଲା, ସେ ପାଇଁ ଧରାଯାଇନଥିଲା। ତାଙ୍କ ଏବେ ରିମାଣ୍ଡ ଦେଇଛୁ, ଆମେ ଚେଷ୍ଟା କରିବୁ ପରେ ତାଙ୍କ ଫିଜିକାଲ ରିମାଣ୍ଡରେ ଆଣିବା।
ଆଇଓସିଏଲ୍ ପକ୍ଷରୁ ହୋଇଥିବା ଅଭିଯୋଗ ଟିଟୋ ଆଡ଼କୁ ଇଙ୍ଗିତ କରୁଛି କି? ବର୍ତ୍ତମାନ ସୁଦ୍ଧା ଟିଟୋ ବିରୋଧରେ 11ଟି ନୂଆ ମାମଲା ହୋଇଥିବା ବେଳେ ଆଉ ପୁରୁଣା ଫାଇଲ୍ ରିଓପନ୍ ହେବ କି? ଫର୍ଚୁନର ଜବତ ହୋଇଥିବା ବେଳେ 90 ଲକ୍ଷ ଟଙ୍କାର ଅଡି କାର୍ ଏବେ କେଉଁଠି? କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଅକଳରେ ପ୍ରଶାସନ। ରାଉରକେଲା ଇସ୍ପାତ କାରଖାନାର ବଳକା ଜମି ବିସ୍ଥାପିତଙ୍କୁ ଫେରାଇବା ପାଇଁ ଏସଟି କମିଶନର ଅଧ୍ୟକ୍ଷ ନିର୍ଦ୍ଦେଶ ଦେବା ପରେ ଚିନ୍ତା ବଢ଼ିଲା। ପ୍ରଶାସନ ପକ୍ଷରୁ ବଳକା ଜମି ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଏହା କିଭଳି ଫେରସ୍ତ ଦିଆଯିବ ତାହା ଏବେ ବଡ଼ ସମସ୍ୟା ସୃଷ୍ଟି କରିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
କେମିତି ଫେରା ହେବ ଆର୍ଏସ୍ପିର ବଳକା ଜମି?
ଏସ୍ସି କମିଶନଙ୍କ ନିର୍ଦ୍ଦେଶ ପରେ ଅକଳରେ ପ୍ରଶାସନ। ରାଉରକେଲା ଇସ୍ପାତ କାରଖାନା ଓ ମନ୍ଦିରା ଡ୍ୟାମ୍ ନିର୍ମାଣ ପାଇଁ 1954 ମସିହାରେ 19,000 ଏକର ଜମି ଅଧିଗ୍ରହଣ କରାଯାଇଥିଲା। ଦୀର୍ଘ ବର୍ଷ ବିତି ଯାଇଥିଲେ ବି ଏଯାଏଁ ଅଧିକୃତ ଜମିର ଶତ ପ୍ରତିଶତ ବିନିଯୋଗ ହୋଇନାହିଁ। ଏମିତିକି ସବୁ ବିସ୍ଥାପିତଙ୍କୁ ନିଯୁକ୍ତି ମିଳିନାହିଁ। ଜବରଦଖଲ ହେଉଛି ବଳକା ଜମି। ବିସ୍ଥାପିତ ସଂଘ ପକ୍ଷରୁ ଏନେଇ ଜାତୀୟ ଏସ୍ଟି କମିଶନଙ୍କ ନିକଟରେ ଅଭିଯୋଗ ହେବା ପରେ ବଳକା ଜମିକୁ ବିସ୍ଥାପିତଙ୍କୁ ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି commission.
That is acquired, but for some reason it was not utilized. ତ ଏଇ ଜମିଟା ଫେରେଇ ଦେବାର ଯେ ଡିରେକ୍ସନଟା ଆମକୁ ଏସ୍ ଟି କମିଶନ ଦେଇଛନ୍ତି, this decision has to be taken at the level of government. ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ କମ୍ୟୁନିକେଟ୍ କରିଛି କି ଏମିତି ଡିରେକ୍ସନ ଗୋଟେ ଅଛି and ଆମକୁ କ୍ଲାରିଫିକେସନ ଦିଆଯାଉ।
ବିସ୍ଥାପିତ ପରିବାରକୁ ଜମି ବଦଳରେ ଜମି ପ୍ରଦାନ କରାଯାଇଥିଲେ ବି ଅଧିକାଂଶ ପରିବାରକୁ ଜମିର ପଟ୍ଟା ମିଳିନଥିଲା। ଏହାର ଫାଇଦା ନେଇଥିଲେ ଜବରଦଖଲକାରୀ। ଏସ୍ସି କମିଶନଙ୍କ ନିର୍ଦ୍ଦେଶ ଆସିବା ପରେ ପ୍ରଶାସନ ପକ୍ଷରୁ 2500 ବିସ୍ଥାପିତଙ୍କ ଜମି ପଟ୍ଟା ପ୍ରସ୍ତୁତ କରି ରଖାଯାଇଛି। ହେଲେ ଜମିର ପତ୍ତା ନାହିଁ। ପ୍ରଥମେ ସେହି ଜମିରୁ ଜବରଦଖଲ ହଟାଯାଉ ବୋଲି ଦାବି କରିଛନ୍ତି ବିସ୍ଥାପିତ ପରିବାର।
ବହୁତ ବେଶୀ ଲୋକ they have not turned up. ପଟ୍ଟା ତିଆରି ହେଇଛି more than 2000, almost 2500, but ସେଇଟା ଭିତରେ ଏବେ 100 ଲୋକ ବି ଆସିକି ପଟ୍ଟା ନେଇନାହାନ୍ତି। ତ ଆମେ ପୁଣି ଚେଷ୍ଟା କରୁଛୁ କେମିତି ସେମାନେ ଆସିକି ପଟ୍ଟା କଲେକ୍ସନ୍ କରିବେ।
ସେଟା ସରକାର ଆସିକରି ଯେଉଁ ଲୋକର ଜମିନ ଯାଇଛି, ଯାହାକୁ ଆଲଟମେଣ୍ଟ ଦେଇଛି, ସରକାର ନିଜେ ଆସିକରି ତହସିଲଦାର ଠିଆ ହେଇକରି ଘର ଖାଲି କରି ତାକୁ ହ୍ୟାଣ୍ଡଓଭର କରିବା କଥା, ଏତିକି ମୁଁ କହୁଛି।
ଚାକିରି ତ 1098 କେସ୍ ଦେଖେଇକି ସେମାନେ ଚଲେଇଛନ୍ତି, ସଂସ୍ଥା ଚଲେଇଛନ୍ତି, ଗୋଟେ ବିଜନେସ୍, ସେଇଟା ଗୋଟେ ଆକାର ବିଜନେସ୍ ଚାଲିଛି। ସେଇଟା 109 କେବେ ସରିବନି। କିନ୍ତୁ ଯେଉଁ ଲୋକମାନଙ୍କର ଏଫେକ୍ଟ ଲୋକ, ଯେଉଁମାନଙ୍କର ଜମି ଯାଇଛି, ସେ ଲୋକମାନେ କେହି ପାଇନାହାନ୍ତି ଚାକିରି। ଏସ୍ ଟି କମିଶନ ବହୁତ ଭଲ ଆଗ୍ରହ ଦେଖେଇଛନ୍ତି ଆଉ ଆମକୁ ବିଶ୍ୱାସ ଅଛି କି ଏସ୍ ଟି କମିଶନ ଆମକୁ ନ୍ୟାୟ ଦେବେ ବୋଲି।
ପ୍ରଶାସନର କହିବା ମୁତାବକ ଆର୍ଏସ୍ପି ପାଇଁ ବିସ୍ଥାପିତ ପରିବାରଙ୍କୁ 100% କ୍ଷତିପୂରଣ ଦିଆଯାଇଛି। ଏବେ କେଉଁ ଆଧାରରେ ସେମାନଙ୍କୁ ବଳକା ଜମି ଫେରସ୍ତ କରାଯିବ, ଯାହା ଆଗକୁ ଜଟିଳ ପରିସ୍ଥିତି ସୃଷ୍ଟି କରିବ। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।